ଆସୁଛି ଆଉ ଏକ ଲଘୁଚାପ, ପୁଣି ବଢ଼ିବ ବର୍ଷା। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଆଉ ଏହା ପରବର୍ତ୍ତୀ ଦିନ ଉତ୍ତର ଓଡ଼ିଶା ଦେଇ ଗତି କରିପାରେ। ଏହାର ପ୍ରଭାବରେ ଓଡ଼ିଶାରେ ଆସନ୍ତା 12 ତାରିଖରୁ ବର୍ଷା ହେବ। 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 13ରୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଓଡ଼ିଶାରେ ମଧ୍ୟ ଯଦି ଆମେ ଦେଖିବା, 12-13 ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନେଇ ସମ୍ଭାବନା ରହୁଛି, ଯାହା ପ୍ରଭାବରେ ବର୍ଷାର ପରିମାଣ 13 କିମ୍ବା 14 ତାରିଖ ବେଳକୁ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯେଉଁ ପଶ୍ଚିମ ଏବଂ କିଛି ଉପକୂଳ ବେଲ୍ଟରେ ଯେଉଁ ରହିଛି ଟିଲ୍ ପୁରୀ ପର୍ଯ୍ୟନ୍ତ ବର୍ଷାର ପରିମାଣ ଟିକେ ଅଧିକ ରହିବାର ସମ୍ଭାବନା ରହୁଛି। ମଧ୍ୟମରୁ ପ୍ରବଳ ବର୍ଷା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଏବଂ ମୟୂରଭଞ୍ଜ, କେଉଁଝର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ 13-14 ଭିତରେ ହେବାର ସମ୍ଭାବନା ରହୁଛି।